ବିକି, ରକି, ତମେ ଦି ଭାଇ କ'ଣ ବାହାଘରକୁ ଗୋଟେ ଖେଳ ଘର ଭାବୁଛ? ତମ ଭଉଣୀ ମଦ ପିଇକି ନିଶାରେ ବେହୋସ ହେଇକି ପଡ଼ିଛି। ଏ ଅବସ୍ଥାରେ ତାକୁ କିଏ ମ୍ୟାରେଜ କରିବ? ମୁଁ ଏଭଳି ଝିଅକୁ ବିଲକୁଲ ବି ମ୍ୟାରେଜ କରିବିନି।
ଏ ବାହାଘର ଏବେ ହେଇପାରିବନି। ଜଣେ ଦେବକନ୍ୟା ଯେତେବେଳେ ସୁରାପାନ କରେ, ତା ଦେହ ଅପବିତ୍ର ହେଇଯାଏ। ତାର ହୋସ ଆସିବା ମାତ୍ରେ ମୁଁ ମନ୍ତ୍ର ପଢ଼ି ତାକୁ ପବିତ୍ର କରିବି। ତାପରେ ଯାଇ ବାହାଘର ସମ୍ଭବ ହେଇପାରିବ। ହେଲେ ଆମକୁ ଏବେ ପୂଜା କରି ସେ ଆତ୍ମାକୁ ମୁକ୍ତି ଦେବାକୁ ପଡ଼ିବ।
ଠିକ ଅଛି ବାବା।
ମୁଁ ଯାଇକି ଏବେ ସେ ଆତ୍ମା ଥିବା ସିନ୍ଧୁକକୁ ନେଇକି ଆସେ। ତମମାନେ ଏବେ ତମ ଭଉଣୀକୁ ନେଇ କକ୍ଷରେ ବିଶ୍ରାମ କରିବାକୁ ନିଅ।
ବିକି, ରକି, ମୁଁ ତମକୁ ହେଲ୍ପ କରିଦଉଛି।
ପ୍ରିୟା ବି ନା।
କ'ଣ ଦରକାର ଥିଲା ସେମାନଙ୍କୁ ହେଲ୍ପ କରିବା?
ଦରକାର ଥିଲା ବିକାଶ, ଏଇ ଦେଖ। ଷ୍ଟୋର ରୁମ୍ର ଚାବି। ମୁଁ ଯାଉଛି ଷ୍ଟୋର ରୁମ୍ ଖୋଲିକି ଘର ଲୋକଙ୍କୁ ବାହାରକୁ ବାହାର କରିଦଉଛି।
ହଁ ଭାଉଜ, ତମେ ଯାଅ, ମୁଁ ଯାଇକି ବାହାରେ ଦେଖେ ସେ ବାବା କ'ଣ କରୁଛି।
ଚାଲ, ମୁଁ ବି ଯିବି।
ହୁଁ, ଚାଲ। ବିକାଶ ଭାଇ, ସେ ତାନ୍ତ୍ରିକ କୁଆଡ଼େ ଚାଲିଗଲା? ସେ ଯୁଆଡ଼େ ଯାଉଛି ଯାଉ, ଚାଲ ଆମେ ସୁନୟନାଙ୍କୁ ସେ ସିନ୍ଧୁକ ଭିତରୁ ବାହାର କରିବା।
ଚାଲ।
ଚାଲ।
ପ୍ରିୟା, ଏବେ କ'ଣ ଚାଲିଛି? ସୁନୟନା କିଛି ଖବର ମିଳିଲା ନା ନାହିଁ?
ହଁ, ସୁନୟନା ମିଳିଯାଇଛି।
ତୁ ସତ କହୁଛୁ?
ହଁ ଜେଜେମା, ଦିଅର ବାବୁ ଆଉ ବିକାଶ ତାକୁ ଆଣିବାକୁ ଯାଇଛନ୍ତି।
କୋଉଠିକି?
ସୁନୟନା ଆମ ବଗିଚାରେ ଅଛି। ସେ ତାନ୍ତ୍ରିକ ତାକୁ ଗୋଟେ ସିନ୍ଧୁକ ଭିତରେ ରଖିଛି।
ଆମକୁ ଏବେ ବଗିଚାକୁ ଯିବା ପାଇଁ ପଡ଼ିବ। ହୁଏତ ସେମାନଙ୍କୁ ଆମର ଦରକାର ପଡ଼ିପାରେ।
ହଁ ଭାଇ, ଛନ୍ଦିଦା ଠିକ କହୁଛନ୍ତି।
ହଁ, ଚାଲ ଜଲ୍ଦି ଚାଲ।
ମୁଁ ଜାଣିଥିଲି ସୁନୟନା ଖୋଜିବା ପାଇଁ ତମେ ଦି ଭାଇ ନିଶ୍ଚୟ ଆସିବ।